ଶୁଣାଣି ଶିବିର। କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ସଭାଗୃହ ପରିସରରେ ମଙ୍ଗଳବାର ଦିନ ବ୍ଲକ ସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାର ସମୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପଞ୍ଚାୟତ ସମିତି ଅଧୀନସ୍ଥ ବିଭିନ୍ନ ବିଭାଗର ଅଧିକାରୀ ଓ ପଦସ୍ଥ କର୍ମଚାରୀମାନେ ଉପସ୍ଥିତ ରହି ମନରେଗା ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାରେ କେତେ ଦୂର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ସେସବୁର ସମୀକ୍ଷା କରାଯିବା ସହ ସମସ୍ତ ଜନପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରି ବିଭାଗୀୟ କର୍ମଚାରୀମାନଙ୍କୁ ତୁରନ୍ତ 7 ଦିନ ଭିତରେ ସମସ୍ୟା ଥିବା କାମକୁ ତ୍ୱରାନ୍ୱିତ କରିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ସ୍ୱାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ଯୋଗଦେଇ ବିଭିନ୍ନ ପଞ୍ଚାୟତର ଏମ୍ଜି ନରେଗା ସମ୍ପର୍କରେ ଆଲୋଚନା କରିଥିଲେ। ସାମାଜିକ ସମୀକ୍ଷାରେ କାର୍ଯ୍ୟ କରୁଥିବା ଡିଏସ୍ଏ ଡକ୍ଟର ରବୀନ୍ଦ୍ର ମଲାନ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଂ ଅନୁରାଗ ରଥ, ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ, ଏପିଓ ନନ୍ଦିନୀ କୁମାର ଦାସଙ୍କ ସମେତ 22ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଆର୍ଏସ୍, ଗ୍ରାମସେବକମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଥିରେ ବଶିଷ୍ଠ କୁମାର ଜେନା, କ୍ରାନ୍ତି କୁମାରୀ ଦେବୀ, ଅନିଲ କୁମାର ଗୌଡ଼, କାମେଶ୍ୱର ବିଶ୍ୱାଳ, ବନ୍ଦନା କୁମାରୀ ସେଠୀ, ବିବାପେୟା ପାତ୍ର, ଚନ୍ଦ୍ରଶେଖର ନାୟକ, ଦେବାଶିଷ ସେଠୀ, ଚିତ୍ତରଞ୍ଜନ ବିଷୋୟୀ, ଝିଲ୍ଲି ସେଠୀ, ଜିତେନ୍ଦ୍ର ସେଠୀ, ବିମାଙ୍ଗଡ଼ା ପାତ୍ର, ସସ୍ମିତା ସାହୁ, କେ ବୁଲୁ, ମାମିସା ସ୍ମଲ, ସୁଦେଷ୍ଣା ସାହୁ, କୁନି ପାତ୍ର, ଲକ୍ଷ୍ମୀ ମହାଙ୍କୁଡ଼, ପୂର୍ଣ୍ଣବାସୀ ବିଶ୍ୱାଳ, କାମିନୀ ନାୟକ, ରାଧାମୋହନ ସେଠୀ, ଚଣ୍ଡୀଚରଣ ସାହୁ, ବି ରବୀନ୍ଦ୍ର ପାତ୍ର, ସନ୍ତୋଷ କୁମାର ସାହୁ, ପଞ୍ଚାୟତ ଅଧିକାରୀ ଅଶୋକ କୁମାର ପଟ୍ଟନାୟକ, ଦିଲୀପ କୁମାର ଓଡ଼ିଆ, ବହୁ ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ତାପରେ ଆମର ଯୋଉ ନ୍ୟାସନାଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, ଆମର ସମୀକ୍ଷା ପାଇଁ ଅଲରେଡି ଆମର ଯୋଉଟା ଅତୀତରେ ବି ଚାଲି ଆସୁଛି, ଗତ ବର୍ଷ ବି ହେଇଛି। ସେଥିରେ ମମତା ଆଉ ଆମର ଯୋଉ ଅଛି ପଞ୍ଚଦଶ ଅର୍ଥ କମିଶନ, ଏଥିରେ ଯୋଡ଼ା ହେଇଛି ଗତ ବର୍ଷ। ସେଇଭଳି ଭାବରେ ଆଗକୁ ଆଗକୁ ଯାହା ବି ଯୋଜନା ଅଛି, ତ ଆପଣଙ୍କର ଇଏ ଆମର ଯୋଉ ରହିଛି ଏନ୍ଆର୍ଜିଏସ୍ ପ୍ଲସ୍ ଏନ୍ଏସ୍ଏପି ଏ ପେନସନ, ଏଇ ଦୁଇଟା ବିଷୟରେ ସେମାନେ ସମୀକ୍ଷା କରୁଛନ୍ତି। ତେଣୁ ତାହାର ଆଜି ରେଜଲ୍ଟଟା କହିଦେବେ। ଆପଣ ଯଦି ଏଇ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଇଏ ସେ କହିଦେବେ। ଫାର୍ଷ୍ଟ ସବୁ ଆମର ଏନ୍ଆର୍ଜିଏସ୍ ଆପଣ କହିଦିଅନ୍ତୁ, କେମିତି ଆମର ଜବ୍ କାର୍ଡ ହୁଏ କି କୋଉଥିରେ ପବ୍ଲିକର ଅସୁବିଧା ରହୁଛି। ପ୍ଲସ୍ ଆମର ଏମ୍ଏସ୍ଏପିର କହିସାରିଲା ପରେ ଆମର ଯୋଉ ଭିଆରପିସ୍ ମାନେ ସମୀକ୍ଷା କରିଛନ୍ତି, ତାଙ୍କର କ'ଣ ଆସିଛି ଫାଇଣ୍ଡିଙ୍ଗ, ସେଟା ଆମେ
ସରକାରଙ୍କର
ଆମର 22ଟା ପଞ୍ଚାୟତ, ଏ 22ଟା ପଞ୍ଚାୟତ 5 ବର୍ଷ ଭିତରେ 5 20 ଏମିତି ବାଣ୍ଟିଛନ୍ତି ସାମାଜିକ ସମୀକ୍ଷା କରିବାକୁ। କାହିଁକି ବିଗତ ବର୍ଷ ମାନଙ୍କରେ ମଧ୍ୟ ପ୍ରତ୍ୟେକ ବର୍ଷ ପଞ୍ଚାୟତ ସ୍ତରରେ ସୋସିଆଲ ଅଡିଟ୍ ହୁଏ। ଏବେ ଏକ ନୂଆ କଥା ଆପଣ କହିଲେ, ଆମେ ଜାଣିବାକୁ ପାଇଲେ। ତ ଜାଣିଛନ୍ତି ଠିକ।
ଠିକ ଅଛି,
ଜାଣିଛନ୍ତି, ଅନ୍ୟ ଲୋକ ସାହାଯ୍ୟ ତାଙ୍କୁ କହିବେ।
ଆପଣଙ୍କୁ ସରକାରଙ୍କର ଅର୍ଡର ଅନୁସାରେ ଗୋଟିଏ ପଞ୍ଚାୟତ ସମିତି 3 ବର୍ଷରେ କମ୍ପ୍ଲିଟ ହେବା। ଆପଣଙ୍କର ମତାମତ ସ୍ୱାଗତ ଯୋଗ୍ୟ। ସେ ଆପଣଙ୍କର ମତାମତକୁ ଉପର ଲେଭେଲକୁ ପହଞ୍ଚେଇ ଦେବୁ। ଠିକ ଅଛି। କଥା ରହିଛି କିମ୍ବା ଆପଣମାନଙ୍କର ଆବଶ୍ୟକତା ରହିଛି, ଏ ପରିପ୍ରେକ୍ଷୀରେ ଆଜିର ଜନଶୁଣାଣି ଅନୁଷ୍ଠିତ ହେଉଛି। ଆଉ କିଛି ଅଧିକା ସ୍କିମରେ ଜନଶୁଣାଣି ଅନୁଷ୍ଠିତ ହେଉଛି। ତା ମଧ୍ୟରୁ ଆଉ ଗୋଟିଏ ଯୋଜନା ହେଲା ଜାତୀୟ ସାମାଜିକ ସହାୟତା ଯୋଜନା ବା ତାକୁ କୁହାଯାଏ ଯୋଉ ସବ୍ ସ୍କିମ୍ ଗୁଡାକ ରହିଛି, ଯଥା ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ବିକଳାଙ୍ଗ ଭତ୍ତା ବା ଆମର ବିଧବା ଭତ୍ତା। ତା ଛଡ଼ା ଆଉ ଗୋଟିଏ ବା ଉପଯୋଜନା ଗୁଡାକ ରହିଛି, ତାର ବିଗତ ବର୍ଷର ପ୍ରକୃତରେ ଠିକଠାକ ହେଇଛି କି ନାହିଁ, କିଛି ତ୍ରୁଟି ରହିଯାଇଛି କିମ୍ବା ଆଉ ଟିକେ ସଂଶୋଧନ ଦରକାର। ରିପ୍ରେଜେଣ୍ଟେଟିଭ, ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ପଞ୍ଚଦଶ ଅର୍ଥ କମିଶନ ଅନୁଦାନ, ଏଇ ସ୍କିମରେ ଆପଣମାନଙ୍କ ଯୋଜନା ଆଉ କିଛି ସେଇ ଫଣ୍ଡ ବ୍ୟବହାର କରାଯାଉଛି ହେଇଛି, ସେଗୁଡାକ ଠିକ ଠାକରେ ହେଇଛି କିମ୍ବା କିଛି ତ୍ରୁଟି ରହିଯାଇଛି, ଯାହା ତାର ଇଏ ଉପସ୍ଥିତ ରହିଥିବେ। ତ ଯୋଉ ଏମଜିଏନ୍ଆରଜିଏସ୍ ସ୍କିମରେ ସମସ୍ତ ପ୍ରକଳ୍ପ ଅନୁଷ୍ଠିତ ହେଇଥିଲା ହେଇଛି, ଆଉ ବର୍ତ୍ତମାନ ପଞ୍ଚାୟତ ସମିତି ସ୍ତରରେ ଜନଶୁଣାଣି ହେଉଛି। ତ ଏ ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।